ତ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ନିହାତି ଭାବରେ ଥିବ ଆଉ ଆପଣ ପ୍ଲେ ଷ୍ଟୋର୍କୁ ୟୁଜ୍ କରିକି କେବଳ ପ୍ଲେ ଷ୍ଟୋର୍ରୁ କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରୁଥିବେ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ରେ ଏମିତି ବହୁତ ସାରା ଜିନିଷ ଲୁଚି ରହିଛି, ଯାହାକୁ ଆଜିକା ଡେଟ୍ରେ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ଏ ପ୍ଲେ ଷ୍ଟୋର୍ ଦ୍ୱାରା ଆପଣ ସବୁକିଛି ଜିନିଷକୁ ଟ୍ରାକ୍ କରି ନେଇପାରିବେ। ତା ସହିତ ପ୍ଲେ ଷ୍ଟୋର୍ରେ ମଧ୍ୟ ଆହୁରି ବହୁତ କିଛି କାମ କରି ନେଇପାରିବେ। ତ ଆଜିର ଏ ଭିଡ଼ିଓରେ ପ୍ଲେ ଷ୍ଟୋର୍ର ଯେତେ ସାରା ସିକ୍ରେଟ୍ ଟ୍ରିକ୍ ରହିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଜଣେଇଦେବି। ଆଜିର ଏ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ବହୁତ ସାରା ଜିନିଷ ଜାଣିବାକୁ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ଲେ ଷ୍ଟୋରର ପ୍ରଥମ ସିକ୍ରେଟ୍ ଟ୍ରିକ୍ ମୁଁ ଆପଣଙ୍କୁ ଜଣାଉଛି। ପ୍ଲେ ଷ୍ଟୋର ଦ୍ୱାରା ଆପଣ ଜାଣି ନେଇପାରିବେ ଆପଣ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ତାହା ଓରିଜିନାଲ୍ କି ଡୁପ୍ଲିକେଟ୍। ଉପରେ ଏଇଠି ଆପଣଙ୍କୁ ଆପଣଙ୍କ ଜିମେଲ୍ ଆଇଡ଼ିର ଲୋଗୋ ଦେଖିବାକୁ ମିଳିବ। ଆପଣ ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏବାଉଟ୍ର ଅପସନ୍ ଆସୁଛି। ସିମ୍ପଲି ଏବାଉଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ପ୍ଲେ ପ୍ରୋଟେକ୍ଟ ସାର୍ଟିଫିକେସନରେ ଡିଭାଇସ୍ is ସାର୍ଟିଫାଏଡ଼ର ଅପସନ୍ ଆସିବ। ଯଦି ଆପଣଙ୍କୁ ଡିଭାଇସ୍ is not certified ବୋଲି ଲେଖିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଆପଣଙ୍କ ସ୍ମାର୍ଟଫୋନ୍ ଓରିଜିନାଲ୍ ନୁହେଁ, ଡୁପ୍ଲିକେଟ୍ ବୋଲି। ତ ସେକେଣ୍ଡ ସେଟିଂସଟି ହେଉଛି, ଆପଣ ଜାଣିଥିବେ ପ୍ଲେ ଷ୍ଟୋରରେ ଆପଣ ବହୁତ ସାରା ଆପ୍ଲିକେସନକୁ ଅପଡ଼େଟ୍ କରନ୍ତି, କିନ୍ତୁ ଆପଣ ଏଇଟା ଜାଣିଛନ୍ତି କି ପ୍ଲେ ଷ୍ଟୋରକୁ କିଭଳି ଭାବରେ ଅପଡ଼େଟ୍ କରିବେ? ପ୍ଲେ ଷ୍ଟୋରକୁ ଅପଡ଼େଟ୍ କରିବା ପାଇଁ ହେଲେ ସେଇଭଳିଆ ଲୋଗୋ ଉପରେ କ୍ଲିକ୍ କରିବେ, ସେଟିଂସ ଅପସନ୍କୁ ଆସିବେ, ଏବାଉଟ୍ ଫୋନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖୁଥିବେ ପ୍ଲେ ଷ୍ଟୋର ଭର୍ସନର ଗୋଟେ ଅପସନ୍ ଆସିବ ଆଉ ଗୋଟେ ତଳେ ଆପଣଙ୍କୁ ଅପଡ଼େଟ୍ ପ୍ଲେ ଷ୍ଟୋରର ଅପସନ୍ ଆସିବ। ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ଅପଡ଼େଟ୍ କରି ନେଇପାରିବେ। 3 ନମ୍ବର ସେଟିଂସଟି ମଧ୍ୟ ପ୍ଲେ ଷ୍ଟୋରରେ ବହୁତ ସାରା ଇମ୍ପୋର୍ଟାଣ୍ଟର ରୋଲ୍ ପ୍ଲେ କରୁଛି, ତ ଯାହାକି ଆପଣ ଜାଣି ନେଇପାରିବେ ପ୍ଲେ ଷ୍ଟୋର ଦ୍ୱାରା ଆପଣଙ୍କ ଫୋନ୍ରେ କୌଣସି ହ୍ୟାକିଂ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇକି ରହିଛି ନା ନାହିଁ। ନାଇଁ, ଆପଣ ଜାଣିଥିବେ ଯଦି ଆପଣଙ୍କ ଫୋନ୍ରେ କୌଣସି ବି ହ୍ୟାକିଂ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇକି ରହିଥାଏ, ତାହେଲେ ଆପଣଙ୍କ ଫୋନ୍ରେ ଆପଣ କ'ଣ ସବୁ କରୁଛନ୍ତି ସେ ହ୍ୟାକିଂ ଆପ୍ଲିକେସନ୍ ସବୁକିଛି ଜାଣି ନେଇପାରେ। ତ ସିମ୍ପଲି ସେଥିପାଇଁ ଆପଣଙ୍କ ଫୋନ୍ରେ ହ୍ୟାକିଂ ଆପ୍ଲିକେସନ୍ ଅଛି ନା ନାହିଁ, ଆପଣଙ୍କ ଫୋନ୍ ସିକ୍ୟୁର୍ ଅଛି ନା ନାହିଁ ଜାଣିବା ପାଇଁ ହେଲେ ପ୍ଲେ ଷ୍ଟୋରରେ ଉପରେ ଆପଣ ଯେଉଁ ଲୋଗୋର ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଇଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ହାର୍ମଫୁଲ୍ ଆପ୍ ଫାଉଣ୍ଡର ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। ତାପରେ ଉପରେ ଆପଣ ଯେଉଁ ସେଟିଂସର ଅପସନ୍ ଅଛି, ସେଟିଂସ ଉପରେ କ୍ଲିକ୍ କଲା ପରେ ଦୁଇଟି ଯାକ ଅପସନ୍କୁ ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏଇଟା ଅଫ୍ ଅଛି, ଏବେ ହିଁ କ୍ଲିକ୍ କରିକି ଅନ୍ କରିଦିଅନ୍ତୁ। ଅନ୍ କଲା ପରେ ଏଠି ଆପଣଙ୍କୁ ସ୍କାନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଯେତେବେଳେ ସ୍କାନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି ସବୁତିକ ଏଠି ସ୍କାନ୍ ହେବ। ଆଉ ଯଦି ପ୍ଲେ ଷ୍ଟୋର୍ କୌଣସି ବି ହ୍ୟାକିଂ ଆପ୍ଲିକେସନ୍ ପାଏ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଠି ଦେଖେଇଦେବ ସେ ଆପ୍ଲିକେସନ୍ ନାଁ ଆଉ ଆପଣଙ୍କୁ ଅନଇନଷ୍ଟଲ୍ କରିବା ପାଇଁ ବି ଅପସନ୍ ଆସିବ। ଆପଣ କ୍ଲିକ୍ କରି ଅନଇନଷ୍ଟଲ୍ କରିନେଇପାରିବେ। ଆଉ ଯଦି କିଛି ନଥିବ, ତାହେଲେ ନୋ ହାର୍ମଫୁଲ୍ ଆପ୍ ଫାଉଣ୍ଡ ବୋଲି ଯେମିତି ମୋର ଏବେ ଅପସନ୍ ଅଛି, ଏଇଭଳିଆ ଅପସନ୍ ଆସିଯାଇପାରିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ ଆପଣଙ୍କ ଫୋନ୍ରେ କୌଣସି ହ୍ୟାକିଂ ଆପ୍ଲିକେସନ୍ ନାହିଁ ବୋଲି। ତାପରେ ସେଟିଂଟି ହେଉଛି, ଆପଣ ଜାଣିଥିବେ ଆପଣ ପ୍ଲେ ଷ୍ଟୋରରୁ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତି ଆଉ ଆପଣ ଯେତେବେଳେ ତାକୁ ଅନଇନଷ୍ଟଲ୍ କରିବାର ଇଚ୍ଛା, ସିଧା ଆପଣ କ'ଣ କରନ୍ତି ନା ଯେଉଁ ଆପ୍ଲିକେସନ୍ ଆପଣ ଆବଶ୍ୟକ ନାହିଁ, ସିମ୍ପଲି ତାକୁ ହୋଲ୍ଡ କରି ଧରନ୍ତି ଆଉ ଡାଇରେକ୍ଟ ଏଠୁ ଅନଇନଷ୍ଟଲ୍ ମାରିଦିଅନ୍ତି। ଏଇଟା ଅନଇନଷ୍ଟଲ୍ ମାରିବା ଦ୍ୱାରା ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ କଟିଯିବ, କିନ୍ତୁ ସେ ଆପ୍ଲିକେସନ୍ ପାଇଁ ଆପଣଙ୍କ ଫୋନ୍ରେ ଯେଉଁ ଡାଟା ଅଛି ତାହା ଡିଲେଟ୍ ହୋଇନଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ମଧ୍ୟ ଫୁଲ୍ ହୋଇଥାଏ। ତ ଏବେ ଯଦି ଆପଣ କୌଣସି ବି ଆପ୍ଲିକେସନ୍ ଆପଣଙ୍କ ଫୋନ୍ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆପଣ କ'ଣ କରନ୍ତୁ ନା ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ତାପରେ ଉପରେ ଯେଉଁ ଲୋଗୋର ଅପସନ୍ ଆସିବ, ସିମ୍ପଲି ଲୋଗୋ ଉପରେ କ୍ଲିକ୍ କଲା ପରେ ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଷ୍ଟୋରେଜ୍ ଟାଇପ୍ର ଯେଉଁ ଅପସନ୍ ଆସୁଛି, ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏବେ ଆପଣ ଯେଉଁ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଆପଣଙ୍କୁ ଗୋଟେ ବକ୍ସ ଦେଖିବାକୁ ମିଳିବ। ସିମ୍ପଲି ସେ ବକ୍ସ ଉପରେ ଟିକ୍ କରିବେ। ଟିକ୍ କଲା ପରେ ଉପରେ ଆପଣଙ୍କୁ ଡିଲେଟ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ଅନଇନଷ୍ଟଲ୍ କରିବେ। ଏଭଳି କରିବା ଦ୍ୱାରା ଆପଣଙ୍କ ଫୋନ୍ରେ ଆପ୍ଲିକେସନଟି ଅନଇନଷ୍ଟଲ୍ ହେବା ସହିତ ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଯେଉଁ ଡାଟା ସେଭ୍ କରି ରଖିଥିଲା ତାହା ମଧ୍ୟ ଡିଲେଟ୍ ହୋଇଯାଇପାରିବ। ତାପରେ ସିକ୍ରେଟ୍ ସେଟିଂସଟି ହେଉଛି, ଆପଣ ଏବେ ଚାହିଁଲେ ପ୍ଲେ ଷ୍ଟୋରରୁ ଆଉ କାହା ଫୋନ୍କୁ ବି କୌଣସି ଡାଟା ସେୟାର କରିପାରିବେ। କିଭଳି ଭାବରେ? ଆପଣ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ ଆଉ ଯାହାକୁ କୌଣସି ବି ଡାଟା ସେୟାର କରିବା ପାଇଁ ଚାହୁଁଛନ୍ତି, ତାକୁ ବି କହିବେ, ସେ ତା ଫୋନ୍ରେ ପ୍ଲେ ଷ୍ଟୋରଟି ଓପନ୍ କରିବ। ତାପରେ ଆପଣ ଲୋଗୋ ଉପରେ କ୍ଲିକ୍ କରିବେ, ତାକୁ ବି କହିବେ, ସେ ଲୋଗୋ ଉପରେ କ୍ଲିକ୍ କରିବ। ତାପରେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ସେୟାର ଆପ୍ସର ଅପସନ୍ ଆସିବ। ଆପଣ ଚାହିଁଲେ ଆପଣଙ୍କ ଫୋନ୍ରୁ କୌଣସି ବି ଆପ୍ଲିକେସନ୍ ଆଉ କାହା ଫୋନ୍କୁ ସେଣ୍ଡ କରିପାରିବେ। ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯାହା ବି ଓକେ କରିବାକୁ କହିବ, ଓକେ କରିବେ। ତାପରେ ଆଲାଉ କରିବେ। ତାପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁକିଛି ଶୋ କରିଯିବ। ଯେଉଁ ଆପ୍ଲିକେସନ୍ଟି ଆପଣ ଅନ୍ୟ ଜଣଙ୍କୁ ସେୟାର କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇଟା ଏଠି ସିଲେକ୍ଟ କରିବେ। ତାପରେ ଏଠି ସେଣ୍ଡ ଉପରେ କ୍ଲିକ୍ କରିବେ। ଆଉ ଯାହାକୁ ସେଣ୍ଡ କରୁଥିବେ ତାକୁ କହିବେ, ସେ ଯେତେବେଳେ ରିସିଭ୍ ଉପରେ କ୍ଲିକ୍ କରିବ, ତାପରେ ଆପଣଙ୍କ ଏଠି ନାଁ ପଳେଇ ଆସିବ। ସେ କ୍ଲିକ୍ କଲା ପରେ ଆପଣ ଯେଉଁ ଆପ୍ଲିକେସନ୍ଟି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ଟି ତାଙ୍କ ଫୋନ୍କୁ ସେଣ୍ଡ କରି ନେଇପାରିବେ। ତାପରେ ପ୍ଲେ ଷ୍ଟୋରର ସେଟିଂସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଏଇଟା ଆପଣଙ୍କ ପାଇଁ ଜାଣି ରଖିବା ନିହାତି ଆବଶ୍ୟକ। ସେମିତି ପ୍ଲେ ଷ୍ଟୋରର ଯେଉଁ ଲୋଗୋ ଅଛି, ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସେଟିଂସ ଅପସନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ଫ୍ୟାମିଲି ଉପରେ କ୍ଲିକ୍ କରନ୍ତୁ। ତାହେଲେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟାକୁ ଅନ୍ କରନ୍ତୁ। ଆଉ ଆପଣ ଆପଣଙ୍କ ହିସାବରେ କୌଣସି ଗୋଟେ ପାସୱାର୍ଡ଼ ସେଟ୍ କରିକି ଓକେ କରନ୍ତୁ। ପୁଣି ଆଉଥରେ କନଫର୍ମ କରିବା ପାଇଁ ଆଉଥରେ କ୍ଲିକ୍ କରିକି ଓକେ କରନ୍ତୁ। ଏବେ ସିମ୍ପଲି ଆପ୍ସ ଆଣ୍ଡ ଗେମ୍ସର ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଏଜ୍ ଶୋ କରିବ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି ଆଉ ଆପଣ ଚାହୁଁନାହାନ୍ତି ସେ ବଡ଼ ପିଲା ଯେଉଁ ଆପ୍ଲିକେସନ୍ ୟୁଜ୍ କରିବା କଥା ସେଭଳି ଆପ୍ଲିକେସନ୍ ସେମାନେ ୟୁଜ୍ କରନ୍ତୁ, ବଡ଼ ପିଲା ଯେଉଁ ଗେମ୍ ଖେଳିବା କଥା ସେ ଜିନିଷ ତାକୁ ଖେଳନ୍ତୁ, ତାହେଲେ ଆପଣ ଚାହିଁଲେ ସେଇଟାକୁ କଣ୍ଟ୍ରୋଲ୍ କରିପାରିବେ। ଯଦି ଆପଣଙ୍କ ଘରେ କୌଣସି 7 ବର୍ଷର ପିଲା ଅଛି, ତାହେଲେ ଆପଣ ଏଇଟା 7 ବର୍ଷ ପର୍ଯ୍ୟନ୍ତ ହିଁ ସିଲେକ୍ଟ କରିକି ଓକେ କରିଦେଲେ ଏଇଟା 7 ବର୍ଷ ପର୍ଯ୍ୟନ୍ତ ସିଲେକ୍ଟ ହୋଇଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଆପ୍ଲିକେସନ୍ କେବଳ 7 ବର୍ଷ ପିଲାଙ୍କ ପାଇଁ ତିଆରି ହେଇଛି, ସେଇ ଆପ୍ଲିକେସନ୍ ଏଠି କେବଳ ଏବେ ପ୍ଲେ ଷ୍ଟୋରରେ ଶୋ କରିବ। ତାଠୁ ବଡ଼ ପିଲାଙ୍କ ପାଇଁ ପ୍ଲେ ଷ୍ଟୋରରେ ଶୋ କରିବନି। ଯାହାଦ୍ୱାରା କି ଯଦି ଆପଣ ଚାହୁଁଛନ୍ତି, ଘରେ କୌଣସି ଛୋଟ ପିଲା ଅଛନ୍ତି, ତାହେଲେ ଏ ଜିନିଷଟିକୁ ଯେତିକି ଏଜ୍ର ପିଲା ଆପଣଙ୍କ ଘରେ ଅଛନ୍ତି, ସେଇଭଳି ଭାବରେ ଆପଣ ଏଇଟାକୁ କଣ୍ଟ୍ରୋଲ କରି ନେଇପାରିବେ। ତ ତାପରେ ସେଟିଂସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଯଦି ଆପଣ ପ୍ଲେ ଷ୍ଟୋରକୁ ୟୁଜ୍ କରୁଛନ୍ତି ଆଉ ଘରେ ଯଦି ଛୋଟ ପିଲା ଅଛନ୍ତି, ଏମିତି ବହୁତ ସାରା ଟାଇମ୍ରେ ଦେଖିଥିବେ, ଆଡ଼େ ସାଡ଼େ କ୍ଲିକ୍ କରନ୍ତି ଆଉ ପ୍ଲେ ଷ୍ଟୋରରେ ବିଭିନ୍ନ ସାରା ଆପ୍ଲିକେସନରେ ପେଡ଼୍ ଆପ୍ଲିକେସନ୍ ଥାଏ, ଯେଉଁ ପଇସା ଦେଇକି ଆପ୍ଲିକେସନ୍ କିଣିବାକୁ ପଡ଼ିଥାଏ, ସେମାନେ ଜାଣିନଥାନ୍ତି, କ୍ଲିକ୍ କରିକି ତଳେ ଓକେ କରିଦିଅନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ପଇସା କଟିଯାଇଥାଏ। ତ ସିମ୍ପଲି ସେ ଜିନିଷକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ। ତାପରେ ଉପରେ ଯେଉଁ ଲୋଗୋର ଅପସନ୍ ଅଛି, ଲୋଗୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂ ଉପରେ କ୍ଲିକ୍ କଲା ପରେ ଅଥେଣ୍ଟିକେସନ୍ର ଏଠି ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଏଇଟାକୁ ଓକେ କରିବେ। ତାପରେ ଆପଣଙ୍କ ଜିମେଲ୍ ଆଇଡ଼ିରେ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ପାସୱାର୍ଡ଼ଟି ଏଣ୍ଟର କରିକି ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ଫୋନ୍ରେ ଏବେ ବାୟୋମେଟ୍ରିକ୍, ମାନେ ଯଦି ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଥିବ, ତାହେଲେ ଆପଣଙ୍କ ଫୋନ୍ରେ ସେଇଟା ସେଟ୍ ହେଇଯିବ। ଯେତେବେଳେ କୌଣସି ବି ଆପ୍ଲିକେସନ୍ ସେମାନେ ପରଚେସ୍ କରିବା ପାଇଁ କିମ୍ବା ବାଉଳରେ କୌଣସି ପେମେଣ୍ଟ କାଟିବା ପାଇଁ ପ୍ଲେ ଷ୍ଟୋର୍ ଥ୍ରୁରେ କ୍ଲିକ୍ କରିବେ, ସେତେବେଳେ ସିଏ ଆଉ କାଟି ପାରିବେନି, କାହିଁକିନା ସେତେବେଳେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକ ରହିଛି। ଯାହାଦ୍ୱାରା କି ଯେତେବେଳେ ଆସିବେ ଆପଣଙ୍କ ପାଇଁ ଫିଙ୍ଗର ପ୍ରିଣ୍ଟ ମାଗିବେ, ଆପଣ ଯେତେବେଳେ ପଚାରି ପାରିବେ ଯେ କ'ଣ ପାଇଁ ଫିଙ୍ଗର ପ୍ରିଣ୍ଟ ଦରକାର, ଆଉ ସେଇଠି ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କଟିବାକୁ ମଧ୍ୟ ଆପଣ ରକ୍ଷା ପାଇଯାଇପାରିବେ। ଆଉ ଗୋଟେ ଗୋଟେ ଟାଇମ୍ରେ ଦେଖିଥିବେ, ପ୍ଲେ ଷ୍ଟୋର୍ ଯେତେବେଳେ ଆପଣ କୌଣସି ଆପ୍ଲିକେସନ୍ କିମ୍ବା ଗେମ୍ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି କିମ୍ବା କୌଣସି ଆପ୍ଲିକେସନ୍ ଅପଡ଼େଟ୍ କରିବା ପାଇଁ ଚାହାନ୍ତି, ସେତେବେଳେ ସେ ସେମିତି ବୁଲୁଥାଏ, କିନ୍ତୁ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ ଷ୍ଟାର୍ଟ ହୁଏନି, ଅପଡ଼େଟ୍ ଷ୍ଟାର୍ଟ ହୁଏନି। କିଛି ସମୟ ପରେ ଏରର୍ ହୋଇଯିବ, ବନ୍ଦ ହୋଇଯିବ। ତାପରେ ଆପଣ ଚାହିଁଲେ ସେ ଆପ୍ଲିକେସନ୍ଟିକୁ ଆଉ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରନ୍ତିନି। ତ ଯଦି ଆପଣଙ୍କୁ ସେଭଳି ପ୍ରୋବ୍ଲେମ୍ ଯେତେବେଳେ ପ୍ଲେ ଷ୍ଟୋରରେ ବି ଆସେ, ସେତେବେଳେ କ'ଣ କରନ୍ତୁ ନା, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ଟିକୁ ହୋଲ୍ଡ କରି ଧରନ୍ତୁ। ତାପରେ ଯେଉଁ ଆପ୍ ଇନଫୋର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଏ ଅପସନ୍ ଏଠି ଶୋ ନ କରୁଛି, ତାହେଲେ ସିମ୍ପଲି ଆପଣଙ୍କ ଫୋନ୍ର ସେଟିଂସ ଅପସନ୍କୁ ଆସନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଆପ୍ ମ୍ୟାନେଜମେଣ୍ଟ ବା ଆପ୍ସର ଯେଉଁ ଅପସନ୍ ଆସେ, ଯେତେ ସାରା ଆପ୍ଲିକେସନ୍ ଥାଏ ଆପଣଙ୍କ ଫୋନ୍ରେ ଶୋ କରେ, ତ ସିମ୍ପଲି ଆପଣ ସେଠିକି ଯାଆନ୍ତୁ। ସେଠିକି ଗଲା ପରେ ଏଇଠି ହିଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ସର୍ଚ୍ଚ କରିକି ଓକେ କରିବାର ଅଛି। ତାପରେ ଯେଉଁ ଷ୍ଟୋରେଜ୍ ଆଣ୍ଡ ୟୁଜେସ୍ର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ସିମ୍ପଲି ପ୍ଲେ ଷ୍ଟୋରର ଯେଉଁ କ୍ଲିୟର ଡାଟା କରିଦିଅନ୍ତୁ। ଏବେ ସିମ୍ପଲି ପୁଣି ଥରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋର ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଆପ୍ଲିକେସନଟିକୁ ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଥିବେ, ସେଇଟା ଏବେ ହୋଇଯାଇପାରିବ।